ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନୃତ୍ୟ ପ୍ରତିଯୋଗିତା ଉଦଯାପିତ। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମିଚା ଗାଁଠାରେ ମାଲିକେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଶନିବାର ଦିନ ଝିଅମାନଙ୍କ ଭାଇ ଜିଉନ୍ତିଆ ଉପଲକ୍ଷେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ପୂର୍ବତନ ଶକ୍ତି ଶିଳ୍ପ MSME ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଥିଲେ ଏବଂ ସମ୍ମାନୀୟ ଅତିଥି ଜିଲ୍ଲା ଉପାଧ୍ୟକ୍ଷ ସୁଧୀର ମେହେର, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଜୁନାଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ଯୋଗ ଦେଇଥିଲେ ଏବଂ ତଲମଲା ସରପଞ୍ଚ ପ୍ରତିନିଧି ବ୍ରଜମନ ହୀରା, ଆଟିଗା ସମିତି ସଭ୍ୟା, ତଲମଲା ସମିତି ସଭ୍ୟା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ମାନ୍ୟବର ବିଧାୟକ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ ଏବଂ ନୃତ୍ୟ ପ୍ରତିଯୋଗୀମାନଙ୍କୁ ଭଲ ନୃତ୍ୟ କରି ରାଜ୍ୟସ୍ତରକୁ ଯିବା ପାଇଁ ଉତ୍ସାହିତ କରିଥିଲେ ଏବଂ ଏହି ଅଞ୍ଚଳର ଚାଷୀମାନଙ୍କ ପାଇଁ ବହୁତ ବଡ଼ ସମସ୍ୟା ରହିଥିଲା, ତାହାକୁ ଶୀଘ୍ର ମେଗା ପ୍ରୋଜେକ୍ଟ କରି ପାଣି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଯୋଗୀମାନଙ୍କ ଅନୁଷ୍ଠାନଙ୍କ ମଧ୍ୟକୁ ଧନ୍ୟବାଦ ଦେଇଥିଲେ। ଏହି ପ୍ରତିଯୋଗିତାରେ 57 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ତିନି ପ୍ରକାର ପୁରସ୍କାର ରଖାଯାଇଥିଲା। ପ୍ରଥମରେ ସିଙ୍ଗଲ ନୃତ୍ୟ ରଖାଯାଇଥିଲା। ଏଥିରେ ପ୍ରଥମ ସ୍ଥାନ ପାଇଥିଲେ ସନ୍ତୋଷିନୀ ମେହେର, ପାଟନାଗଡ଼। ଦ୍ୱିତୀୟ ସ୍ଥାନ ପ୍ରିୟଙ୍କା ସୁନା, ସମ୍ବଲପୁର। ତୃତୀୟ ସ୍ଥାନ ମିସ୍ ନିରୁପମା, ଭୈରୀଗୁଡ଼ା ଓ ଡବଲ ଗ୍ରୁପରେ ପ୍ରଥମ ସ୍ଥାନ ପାଇଥିଲେ UVM group, କାଲୋପଲା। ଦ୍ୱିତୀୟ ସ୍ଥାନ AV group, Patnagarh. ତୃତୀୟ ସ୍ଥାନ ନିଷ୍ଠା ପର୍ଲା ଏବଂ ଗ୍ରୁପରେ ଥିବା ପ୍ରଥମ ସ୍ଥାନ ମା କାଲି ମାଉଲି ଗ୍ରୁପ, କୋଟପାଡ଼ି। ଦ୍ୱିତୀୟ ଜିଙ୍ଗାଲାଲା ଗ୍ରୁପ, ଜୟପାଟଣା। ତୃତୀୟ ହରିଓମ ଗ୍ରୁପ, ତେନ୍ତୁଲି ଖୁଣ୍ଟି ପୁରସ୍କାର ହୋଇଥିଲେ। ଏହି ପ୍ରତିଯୋଗିତାରେ ବିଚାରପତି ଭାବେ ଶ୍ରୀ ଜଗଦୀଶ ସରାଫ, ଭବାନୀ ପ୍ରଧାନୀ, ଯୁଧିଷ୍ଠିର ପ୍ରଧାନୀ ଓ ସୁନିୟର ମାଝୀ ପ୍ରତିଯୋଗୀମାନଙ୍କ ଭବ୍ୟ ନିର୍ଦ୍ଧାରଣ କରିଥିଲେ ଏବଂ ପୁରସ୍କାର ବିତରଣ କରିଥିଲେ। ମାଲିକେଶ୍ୱରୀ ଅନୁଷ୍ଠାନର ସଭାପତି ଶ୍ରୀ ଯୁଧିଷ୍ଠିର ବିଶ୍ୱାଳ, ସମ୍ପାଦକ ବବ୍ରୁ ବାହନ ସରାଫ, ହୃଦାନନ୍ଦ ମାଝୀ, ଜୟାରାମ ମାଝୀ, ରାହା ସରାଫ ଓ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ନବୀନ ମାଝୀ ଓ ନୃତ୍ୟ ପ୍ରତିଯୋଗିତା ସମାପ୍ତ କରିଥିଲେ। ଜୁନାଗଡ଼ ପ୍ରତିନିଧି ବାଲେଶ୍ୱର ସୁନାନୀ, ଜାଗ୍ରତ ଭାରତ ନ୍ୟୁଜ୍।
ସେଦିନ ବାରମ୍ବାର ଆଶୀର୍ବାଦ କରି ଚାଲିଛି। ମୋର ମନେ ଅଛି, ଇ ଗାଁକେ ପ୍ରଥମ ଦିନ ଯେନ୍ ଦିନ ଆସିଥିଲି, କାଣା ପରିସ୍ଥିତି ଥିଲା। ଆଜି କେନ୍ତା କରି ଧୀରେ ଧୀରେ ଗାଁ ଉନ୍ନତି କରି ଚାଲିଛେ, ଗାଁର ଏକତା ବଢି ଚାଲିଛେ, ବୟୋଜ୍ୟେଷ୍ଠ ମାନଙ୍କର ଆଶୀର୍ବାଦ ଅଛି, ଯୁବାପିଢ଼ି।